ଗଣତନ୍ତ୍ର ଯେନ୍ ଚାରିଟା ସ୍ତମ୍ଭ, ତିନିଟା କୋଡ଼ିଫାଏଡ଼ ସ୍ତମ୍ଭ ଆଉ ଚାରି ନମ୍ବରଟା ସେଲ୍ଫ ଡିକ୍ଲେୟାର୍ଡ ସ୍ତମ୍ଭ, ଏ ଚାରି ସ୍ତମ୍ଭ ବର୍ତ୍ତମାନ ଭାଙ୍ଗି ଯାଇ ସାରିଲା। ଆଜି ଜେନଜିର ଆନ୍ଦୋଳନ ସରକାର ପରିବର୍ତ୍ତନ କଲା ନେପାଳରେ, ବାଂଲାଦେଶରେ ଏବଂ ଶ୍ରୀଲଙ୍କାର ରାଜନୈତିକ ଉଥଲପୁଥଲରେ ଜେନଜିର ବଡ଼ ଭୂମିକା ରହିଲା ବୋଲି ସମସ୍ତେ ଚର୍ଚ୍ଚା କରୁଛନ୍। ଏବଂ ଆଜି ସୋସିଆଲ ମିଡ଼ିଆ ଆସିଗଲା, ଇଣ୍ଟରନେଟ୍ର ଯୁଗ ବୋଲି ଏଇଟା ବେଶୀ ଚର୍ଚ୍ଚାରେ ରହୁଛି। ନହେଲେ ବିଭିନ୍ନ ସମୟରେ ଏନ୍ତା ପରିବର୍ତ୍ତନ ହେଉଛେ, ବଡ଼ ବଡ଼ ଆନ୍ଦୋଳନ ହେଉଛେ। କାରଣ ଏଇ ଯେନ୍ ଲଢ଼େଇ ଗୁଡ଼ାକ କରୁଛନ୍, କକ୍ରୋଚ ଜନତା ପାର୍ଟି ଗୋଟେ ମ୍ୟାଟର୍ ନାଇଁ ସିଏ, ଏଇଟା ଗୋଟେ social media platform. It is not a political party. ଏଥିରେ କାହାର ଗୋଟେ ନିର୍ଦ୍ଦିଷ୍ଟ ଭୂମିକା ନାଇଁନ। ସରକାର ଯେତେବେଳେ ଶାସନତନ୍ତ୍ରକେ ଲୋକତନ୍ତ୍ରରୁ ଅଲଗା କରିଦେସି, ଲୋକଙ୍କର ଭିତରେ ପ୍ରତିକ୍ରିୟା ସୃଷ୍ଟି ହେସି। ନରେନ୍ଦ୍ର ମୋଦି ଯେତେବେଳେ କ୍ଷମତାକେ ଆସିଥିଲେ, ସେତେବେଳେ ଏଇ ଜେନଜି ସେମାନଙ୍କୁ କ୍ଷମତାକେ ଆଣିଥିଲେ 2014ରେ, 2019ରେ ରିଏଫାର୍ମ କରିଥିଲେ। ସେତେବେଳେ କୁହାଯାଇଥିଲା BJP ଯେ ପାର୍ଟି ଅଫ୍ ଡିଫରେନ୍ସ, ତେଣୁ ଲୋକ ବହୁତ କିଛି ଆଶା କରିଥିଲେ। ଏ 12 ବର୍ଷ ଭିତରେ ଲୋକ କୌଣସି କାରଣରୁ ଯୁବକମାନେ ବିଶେଷ କରି ହତୋତ୍ସାହିତ ହେଇଛନ୍। ନିଟ୍ ଭଳିଆ ଗୋଟେ ସ୍ପର୍ଶକାତର ଇସ୍ୟୁ, ଯେନ୍ ପିଲାମାନଙ୍କର ଭବିଷ୍ୟତ ରହୁଛି, ଯେନ୍ଥିରେ ଅଭିଭାବକମାନେ, ଯୁବକମାନେ ରହୁଛନ୍, ଯେନ୍ମାନେ ନିଟ୍ ନାଇଁ ଦେବାର ସେମାନେ ବି ଚିନ୍ତିତ ଅଛନ୍, ଯେନ୍ମାନେ ଭବିଷ୍ୟତରେ ହାଇସ୍କୁଲରେ ପଢ଼ୁଛନ୍ ସେମାନେ ଚିନ୍ତିତ ଅଛନ୍, ଯେନ୍ମାନେ ନିଟ୍ ନାଇଁ ପାଇପାରିଲେ କିମ୍ବା ନିଟ୍ର ବିଭିନ୍ନ ତ୍ରୁଟିର ଶିକାର ହେଇଛନ୍ ସେମାନେ ମଧ୍ୟ ଚିନ୍ତିତ ଅଛନ୍, ସେମାନେ ଆଜି ବୟସ୍କ ହେଇଗଲେନ। ଏ ସମସ୍ତଙ୍କ ଭିତରେ ଗୋଟେ ରିଆକ୍ସନ୍, ପ୍ରତିକ୍ରିୟା ହେଲା। ନିଟ୍ଟା ଗୋଟେ ପ୍ରତିକ୍ରିୟା। ଯଦି ନିଟ୍ ସମସ୍ୟା ନାଇଁ ହେଇଥିତା, ତାହେଲେ ନୀତିନ ଗଡ଼କରୀ ପଡ଼ିଥିତେ ଏଇ ଘଟଣାରେ, ଏଇ ଯେ ଇଥାନଲ ମିଶାବାର ଘଟଣାରେ ପଡ଼ିଥିତେ। ଏଭଳିଆ ଯେନ୍ ଘଟଣା ଗୁଡ଼ାକ ହେଉଛି, ସରକାର ତା ଉପରେ ଦୃଷ୍ଟି ଦେବାର କଥା। ଏବଂ ଯୁବକମାନେ ସମ୍ବେଦନଶୀଳ ବୟସରେ ଅଛନ୍, ଆମେ ବି ସେ ଏଜ୍ରେ ଲଢ଼େଇ କରିକି ଆସିଥିଲୁ ଏବଂ ପ୍ରତିକ୍ରିୟାଶୀଳ ସମ୍ବେଦନଶୀଳ ବୟସରେ ଅଛନ୍, ସେମାନଙ୍କୁ ଏସବୁ ଜିନିଷ ଆନ୍ଦୋଳିତ କରୁଛି। ଆଜି କେନ୍ସି ଜିନିଷ ଲୁକିକିରି ନାଇଁ ରହବା, ମିଡ଼ିଆ, ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍ରେ ରହୁଛି। ତ ସେଥିର୍ଲାଗି ଯେତେବେଳେ ଇସ୍ୟୁ ଆରମ୍ଭ ହେଲା, ସରକାର ତାକୁ ଟ୍ୟାକେଲ୍ କରବାର କଥା। ମୋର ହିସାବରେ ସରକାର ଟ୍ୟାକେଲ୍ କରିନାଇଁ ପାରିଲେ, ଧର୍ମେନ୍ଦ୍ର ପ୍ରଧାନ ବଳି ପଡ଼ିଲେ। ଆକ୍ଚୁଆଲି ଧର୍ମେନ୍ଦ୍ର ପ୍ରଧାନ ଏଥିରେ ଟାର୍ଗେଟ୍ ନୁହଁ ନା, ବ୍ୟବସ୍ଥା ଏଥିରେ ଟାର୍ଗେଟ୍। ଆଜି ଧର୍ମେନ୍ଦ୍ର ପ୍ରଧାନ ମିନିଷ୍ଟର ନାଇଁନ, ତାରପରେ ଆଉ ଜଣେ ମିନିଷ୍ଟର ହେଇଛନ୍, ତାର ଆଗରୁ ମଧ୍ୟ ଅନ୍ୟ ଲୋକ ମିନିଷ୍ଟର ଥିଲେ, ସବୁବେଳେ ଚାଲୁଛି। କାରଣ ବ୍ୟବସ୍ଥାଟା ଯେତେବେଳେ ଖରାପ ହେଇଯାଇଛି, ଆପଣ ଏ ଘରଟା ପୁରା ଜରାଜୀର୍ଣ୍ଣ ହେଇଯାଇଛି, ଏଟାକେ କଲର୍ ମାରିଦେଲେ କାଣା ହେବା? ଆଉ ଯିଏ ରହୁଥିବ ତାକେ ଦୋଷୀ କଲେ କାଣା ହେବା? ବ୍ୟବସ୍ଥାର ପରିବର୍ତ୍ତନ ଦରକାର। ଏବଂ କକ୍ରୋଚ ଜନତା ପାର୍ଟି ଇମ୍ପୋର୍ଟାଣ୍ଟ ନାହିଁ। ସେ 1977 ମସିହା, 75 ମସିହାର କଂଗ୍ରେସ ଶାସନ ସମୟରେ ଯେନ୍ ଇମର୍ଜେନ୍ସି ହେଲା, ତାର ବିରୋଧରେ ଭାରତବର୍ଷରେ ଜୟପ୍ରକାଶ ନାରାୟଣଙ୍କ ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନ ହେଲା। 1988-89 ମସିହାରେ କଂଗ୍ରେସ ଦଳର ଦୁର୍ନୀତି ବିରୁଦ୍ଧରେ ଭାରତବର୍ଷରେ ଆନ୍ଦୋଳନ ହେଇଥିଲା। ଆପଣଙ୍କ ଗଲା 2013-14ରେ ଯେନ୍ ଜନପ୍ରତିକ୍ରିୟା UPA government against ହେଲା, 2014ରେ ନରେନ୍ଦ୍ର ମୋଦି କ୍ଷମତାକୁ ଆଇଲେ। ଯେତେବେଳେ ବି ଲୋକ ଜଣଙ୍କର ଉପରେ ଭରସା ରଖୁଛନ୍ ଆଉ ସେ ଭରସା ଠିକ୍ ହିସାବରେ ତାଙ୍କର ସେମାନେ ନ୍ୟାୟ ନାଇଁ ପାଇଲା ବାଗିର ତାଙ୍କର ଲାଗୁଛି, ତାଙ୍କର ଭିତରେ ଆନ୍ଦୋଳିତ ହେଉଛି। କଥା ହେଲା, ଜେନଜି ଆନ୍ଦୋଳନ ଗୋଟେ ପଜିଟିଭ୍ ଜିନିଷ କଲା ଯେ ଦେଶରେ ଜନ ଆନ୍ଦୋଳନକାରୀମାନେ, ରାଜନୈତିକ ଦଳମାନେ ଡରିକି ସରକାର ଥିଲେ, ବର୍ତ୍ତମାନ ଡରଟା ସେମାନେ ଭାଙ୍ଗି ଦେଇଛନ୍। କିନ୍ତୁ ଦେଖବାକେ ପଡ଼ବା ଯେ ଏଇଟାକେ କେତେ ଦୂର ତକ ଯିବା, କାରଣ ଭାରତବର୍ଷରେ କୌଣସି ରାଜନୈତିକ ଦଳର କ୍ରେଡ଼ିବିଲିଟି ନାହିଁ। ଯେନ୍ମାନେ ବିରୋଧୀ ଦଳରେ ବି ଅଛନ୍, କଂଗ୍ରେସ ଦଳ ତ 50 ବର୍ଷ ଅଧିକା ଶାସନ କରିଛି। ଆଜି ଚାଇନା କାହିଁକି ଇମ୍ପ୍ରୁଭ୍ କଲା, ଭାରତ ଇମ୍ପ୍ରୁଭ୍ ନାଇଁ କଲା, କଂଗ୍ରେସ ଉତ୍ତରଦାୟିତ୍ୱ ରହିଛି। ଆଞ୍ଚଳିକ ଦଳମାନେ ସବୁ ପବ୍ଲିକ୍ ଲିମିଟେଡ୍ କମ୍ପାନୀ, ବାପର ପରେ ପୁଅ, ପୁଅର ପରେ ନାତି ସବୁ ରହୁଛନ୍। MLA, MP ଯାହା ଅଛନ୍, ସରପଞ୍ଚ, ଚେୟାରମ୍ୟାନ୍ ପର୍ଯ୍ୟନ୍ତ, ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ସମସ୍ତେ ତାଙ୍କର ପୁଅମାନଙ୍କୁ ତାଙ୍କର ଜାଗାରେ ବର୍ତ୍ତମାନ ପଦବୀ ଆଣିବା ବୋଲି ଚେଷ୍ଟା କଲେ। ଦେଶର ବ୍ୟବସ୍ଥା ଖରାପ ହେଇଯାଇଛି। ତେଣୁ ଏଇଟା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିକେ ଟାର୍ଗେଟ୍ କରି କରି କିମ୍ବା କୌଣସି ସରକାରକେ ଟାର୍ଗେଟ୍ କରି ଲଢ଼େଇ ନାଇଁ ହୁଏ। କାରଣ ଆଜି ଯେନ୍ମାନେ ବିରୋଧୀ ଦଳରେ ଅଛନ୍, ଏ ଆନ୍ଦୋଳନ ସେମାନେ ନାଇଁ କରି, ଆନ୍ଦୋଳନକେ ସମର୍ଥନ କରିଥିଲେ, ଜେନଜି ସ୍ୱତଃସ୍ଫୂର୍ତ୍ତ ଭାବରେ କରିଥିଲେ। ଏବଂ ଇଭେନ୍ କକ୍ରୋଚ ଜନତା ପାର୍ଟି ମଧ୍ୟ ସବୁ ଲୋକକୁ ଅର୍ଗାନାଇଜ୍ ନାଇଁ କରି, ଲୋକ ଅଟୋମେଟିକ୍ ଯୋଡ଼ିଥିଲେ, ପିଲାମାନେ ଗାଁ ଗହଳିରେ ଅଟୋମେଟିକ୍ ଯୋଡ଼ିଥିଲେ। କେହି ଏଥିରେ କ୍ରେଡ଼ିଟ୍ ନେବାର କିଛି ନାହିଁ ନା, ସମସ୍ତେ ସହଯୋଗ କରିଥିଲେ। କିଏ ରାଜନୈତିକ ଦୃଷ୍ଟିରୁ କରିଥିଲା, କିଏ ଇମୋସନାଲି କରିଥିଲା। ତେଣୁ ବ୍ୟବସ୍ଥାର ପରିବର୍ତ୍ତନର ଗୋଟେ ପ୍ରକ୍ରିୟା ବର୍ତ୍ତମାନ ହେଇପାରେ, ହେବାର ଉଚିତ ବୋଲିକି ଦେଇଛନ୍। ଏବଂ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ବେଶୀ ଦିନ ତକ ଯଦି ନେଗ୍ଲେକ୍ଟ କରାଯାଏ, କୌଣସି ବ୍ୟବସ୍ଥା ରହି ନାଇପାରେ। ଇ ମେସେଜଟା ଏଥିରୁ ବାହାରିଛେ। ମୁଇଁ ଭାବୁଛେ ସରକାର ଆତ୍ମସମୀକ୍ଷା କରବାର ଦରକାର, ରାଜନୈତିକ ଦଳମାନେ ବି ଆତ୍ମସମୀକ୍ଷା କରବାର ଦରକାର। ଆନ୍ଦୋଳନ କରୁଥିବା ସଂଗଠନମାନେ ଛୋଟ ଛୋଟ କଥାରେ ତାଙ୍କର ଭିତରେ ସୋସିଆଲ ମିଡ଼ିଆରେ ମାଡ଼ ଲାଗିକି ଯେନ୍ ବିଭାଜିତ ହେଉଛନ୍, ସେମାନେ ମଧ୍ୟ ତାଙ୍କର ଆତ୍ମସମୀକ୍ଷା କରବାର ଦରକାର। ପ୍ରସଙ୍ଗ ଲାଗି ସମସ୍ତେ ଆୱାଜ ଦେବାର କଥା, ସାମାଜିକ ବ୍ୟବସ୍ଥାର ପରିବର୍ତ୍ତନ ଲାଗି ଲାଗବାର କଥା, ନା କି ବ୍ୟକ୍ତିଗତ ଇସ୍ୟୁକେ ନେଇକରି। ତେଣୁ ଦେଶରେ ଗୋଟେ ନୂଆ ବ୍ୟବସ୍ଥାର ଆଡ଼ିକି ଯୁବକମାନେ ଫେର୍ ଘାଏ ମୁହେଁ ବସିଲେନ, ଏଇଟା ସୂଚନା ମିଳୁଛି ଆନ୍ଦୋଳନ। ଦେଖୁନ୍, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଥିରେ ଟାର୍ଗେଟ୍ କରବାଟା ଏତେ ବଡ଼ ଜିନିଷ ନାହିଁ। ସେ ଧର୍ମେନ୍ଦ୍ର ପ୍ରଧାନ କେବଳ ଦାୟୀ ବୋଲି ମୁଁ ନାଇଁ ଭାବେ। ଏଥିରେ ବ୍ୟବସ୍ଥାରେ ସେ ମନ୍ତ୍ରୀ ଥିଲେ, ତେଣୁ ମନ୍ତ୍ରୀ ହିସାବରେ ତାଙ୍କର ଦାୟିତ୍ୱ ରହୁଛି। କିନ୍ତୁ ମେନ୍ କଥା ହେଉଛି ଏଣ୍ଟାୟାର ବ୍ୟବସ୍ଥାଟା ଘୁଣଖିଆ ହେଇଗଲାନ, ଏ ବ୍ୟବସ୍ଥାର ପରିବର୍ତ୍ତନ ଦରକାର। ଆଉ ଆମେ ସମସ୍ତେ ଯେନ୍ମାନେ ଏଟାକେ ସୋସିଓ ପଲିଟିକାଲି ଆନାଲିସିସ୍ କରିକିରି ବ୍ୟବସ୍ଥାର ପରିବର୍ତ୍ତନ ମାର୍ଗ ଖୋଜିବାକୁ ପଡ଼େ। ଦେଖୁନ୍, ଭାରତବର୍ଷ ସବୁ ରାଜନୈତିକ ଦଳ ଫେଲ୍ ମାରିଛନ୍। ଲେଫ୍ଟ ପାର୍ଟି ଫେଲ୍ ମାରିଛେ, ରାଇଟ୍ ପାର୍ଟି ଫେଲ୍ ମାରିଛେ, ମିଡ଼ିଲ୍ ପାର୍ଟି ଫେଲ୍ ମାରିଛେ।
କଂଗ୍ରେସ ଦଳ ଆଜି ଏଇ ଅବସ୍ଥା ତା ସ୍ଥିତି ଖୋଜୁଛି। ଆଞ୍ଚଳିକ ଦଳମାନେ, ଓଡ଼ିଶାରେ ବିଜେଡ଼ି 24 ବର୍ଷ ଶାସନ ଥିଲା, ଉଡ଼ିଗଲା ଯେ ତାର ଡେଲି ଭାଙ୍ଗତେଲ ଯାଉଛି। ବିଭିନ୍ନ ରାଜନୈତିକ ଦଳମାନେ, ଆଜି ତୃଣମୂଳ କଂଗ୍ରେସ କେଡ଼େ ଶକ୍ତିଶାଳୀ ଥିଲା, ଆଜି ଭାଙ୍ଗତେଲ ଯାଉଛି। ବାଲ ଠାକରେଙ୍କର ପାର୍ଟି କୁରକୁଟି ହେଇଯାଇ ସାରିଲାନ। ତେଣୁ ଯେନ୍ମାନେ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ କରିଛନ୍, ପରିବାରବାଦକେ ନେଇକି ଯେନ୍ମାନେ ରାଜନୀତି କରୁଛନ୍, ରାଜନୀତିକେ ଯେନ୍ ବ୍ୟବସାୟର ମାଧ୍ୟମ କରିଛନ୍, ସେମାନେ ଜାଣି ରଖବାର ଦରକାର ଯେ ଏଇଟା ସବୁ ବେଶୀ ଦିନ ନାଇଁ ଯାଏ। ଏନ୍ତା ସମୟ ନାଇଁ ଆସୁ ଯେତେବେଳେ ରାଜନୈତିକ ନେତାମାନଙ୍କୁ ଲୋକରେ ପିଲାମାନେ ରାସ୍ତାରେ ଦୌଡ଼ି ଦୌଡ଼ି ପିଟିବେ, ଏନ୍ତା ସ୍ଥିତି ନାଇଁ ଆସୁ। ଖାଲି ରାଜନୈତିକ ନେତା ନାଇଁ ଆସେ, କରପସନର ଗୋଟେ ମେନ୍ ଫୋର୍ସ ହେଲା ବ୍ୟୁରୋକ୍ରେସି। ଭାରତବର୍ଷରେ ବ୍ୟୁରୋକ୍ରେସି ତ ରାଜନୈତିକ ନେତାମାନଙ୍କୁ ବେଶୀ ପାୱାରଫୁଲ୍। ଏବଂ ଜୁଡ଼ିସିଆରୀ ମଧ୍ୟ ବର୍ତ୍ତମାନ ଭାରତବର୍ଷରେ ଯୁବକ ଛାତ୍ରମାନଙ୍କର ଆଙ୍ଗୁଳି ପ୍ରଦର୍ଶନ ଜୁଡ଼ିସିଆରୀ ଆଡ଼େ ବି ହେଇ ବସଲାନ, କାରଣ ଜୁଡ଼ିସିଆରୀ ବି ତାର ଦାୟରାରୁ ବାହାରକେ ଯାଇକରି ଜୁଡ଼ିସିଆରୀ ତାର କାମ କରୁছে। ଆର୍ ମିଡ଼ିଆର କଥା ତ ନାଇଁ କହିଲେ ଭଲ। ଆପଣମାନେ ମିଡ଼ିଆକେ ରିପ୍ରେଜେଣ୍ଟ କରୁଛନ୍। ବର୍ତ୍ତମାନ ମିଡ଼ିଆ ଗୋଟେ ଖବର ପ୍ରସାରଣର ମାଧ୍ୟମ ନାହିଁ, ସେ ବ୍ୟବସାୟର ମାଧ୍ୟମ। ତେଣୁ ଗଣତନ୍ତ୍ର ଯେନ୍ ଚାରିଟା ସ୍ତମ୍ଭ, ତିନିଟା କୋଡ଼ିଫାଏଡ଼ ସ୍ତମ୍ଭ ଆଉ 4 ନମ୍ବରଟା ସେଲ୍ଫ ଡିକ୍ଲେୟାର ସ୍ତମ୍ଭ, ଏ ଚାରି ସ୍ତମ୍ଭ ବର୍ତ୍ତମାନ ଭାଙ୍ଗି ଯାଇ ସାରିଲାନ। ତେଣୁ ଏଇ ଘୁଣଖିଆ ବ୍ୟବସ୍ଥାଟା ପରିବର୍ତ୍ତନ ହଉ ବୋଲିକି ସମସ୍ତଙ୍କର ଭିତରେ ଆନ୍ଦୋଳିତ ହେଇକି ଅଛି। ସରକାର ଭିତରେ ବି ରହିକରି ଏଇଟା କରାଯାଇ ପାରବା, ସରକାର ବାହାରେ ବି ରହିକରି କରାଯାଇ ପାରବା। ଏ ତାର ଉପରେ ରାଷ୍ଟ୍ରୀୟ ଚର୍ଚ୍ଚା ହେବାର କଥା। ଆଉ ସେ ତାର ବିରୋଧରେ, ସେ ତାର ବିରୋଧରେ, ସେ ଫାଇଦା ନେମି, ସେ ବିରୋଧ କର୍ମି, ଏଥିରେ କିଛି ଲାଭ ନାଇଁନ। କାଲି ଅନ୍ୟ କୌଣସି ବିରୋଧୀ ରାଜନୈତିକ ଦଳ ବି ସରକାରକେ ଆସିବେ, ଏ ସମାନ ସମସ୍ୟା ହେବ। ତେଣୁ ବ୍ୟବସ୍ଥାର ପରିବର୍ତ୍ତନ ବାର୍ତ୍ତା ଆସିଛେ, ତାକେ ସେ ହିସାବରେ ସମସ୍ତେ ନେବାର କଥା।